ଆସନ୍ତୁ।
ଆ ଭିତରକୁ ଆ ସାଙ୍ଗ। ଦେଖ, ଇଏ ମୋ ପୁରୁଣା ସାଙ୍ଗ ବିଜୟ।
ନମସ୍କାର ଆଜ୍ଞା।
ନମସ୍କାର, କେମିତି ଅଛନ୍ତି ଆପଣ?
ହୁଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆରେ, ମୁଁ ଏକଦମ ବଢିଆ ଅଛି।
ଆମେ ଛୁଆବେଳୁ ପୁରା ପକ୍କା ସାଙ୍ଗ।
ହୁଁ।
ପରସ୍ପରକୁ ଭେଟିବା 2 ବର୍ଷ ହେଇଯାଇଥିଲା। ଆଜି ହଠାତ୍ ଆମ ଗଳି ଦେଇକି ଯାଉଥିଲା ତ ମୁଁ କହିଲି, ଚାଲ ଆମ ଘର ଆଡ଼ୁ ଟିକେ ବୁଲି ଆସିବା ଆମେ। ତମେ ଯାଅ, କିଛି ଖାଇବା ପିଇବା ନେଇକି ଆସ।
ହଁ, ଠିକ ଅଛି।
ଆ ଭିତରକୁ ଆସ, କଥା ହେବା।
ହୁଁ।
ବାପରେ!
ବେଶୀ କିଛି ଲାଭ ନାହିଁ, କଣ କରିବା, ପେଟ ପାଇଁ ତ ସବୁ କିଛି କରିବାକୁ ପଡ଼ିବ ନା।
ହଁ। ହଁ, ସତ। ହଁ।
ଏ ଚା ନିଅ।
ହଁ, ଦିଅ, ଏ ଚା ନେ।
ହୁଁ। ଆ, ଆ, ଉଁ, ଆ, ଉଁ, ଉଁ। ଆଚ୍ଛା, ଠିକ ଅଛି ସାଙ୍ଗ, ଟିକେ କାମ ଅଛି, ମୁଁ ଆସୁଛି।
ଆରେ, ଇଏ କ'ଣ ସାଙ୍ଗ, ଏବେ ତ ଆସିଛୁ, ଏବେ ଚାଲିଯିବୁ କହୁଛୁ। ଆରେ, ଖାଇବା ଖାଇକି ଯିବୁ।
ନାଇଁ ସାଙ୍ଗ, ଏବେ କିଛି ଦରକାର ନାହିଁ।
କଣ କହୁଛନ୍ତି? ବହୁତ ବର୍ଷ ପରେ ଆପଣ ଦୁଇ ଜଣ ଦେଖା ହୋଇଛନ୍ତି, ଆସୁ ଆସୁ ଯିବା ପାଇଁ କହୁଛନ୍ତି।
ହୁଁ।
ହୁଁ।
ଖାଇକି ଯାଆନ୍ତୁ ନା।
ସେମିତି କଥା ନାହିଁ, ଗୋଟେ ଜରୁରୀ କାମ ଆସିଗଲା ତ ଯିବାଟା ବି ଜରୁରୀ।
ଠିକ ଅଛି, ମୋ କଥା ଶୁଣ, ଏବେ ସେସବୁ ଛାଡ଼, ଘର ଦେଖିଲୁଣି, ଆସିବୁ ଏବେ।
ହଁ, କାହିଁକି ନୁହେଁ, ସମୟ ମିଳିଲେ ଆସିବି। ଠିକ ଅଛି, ପୁଣି ଦେଖାହବ।
ହୁଁ।
ଆଚ୍ଛା, ମୁଁ ଆସୁଛି ଏବେ।
ହୁଁ।
ହଁ, ଠିକ ଅଛି ଆଜ୍ଞା।
ହୁଁ।
ମୁଁ ବାହାରୁ ଟିକେ ଛାଡ଼ି ଦେଇକି ଆସୁଛି।
ହଁ, ଠିକ ଅଛି।
ହେଁ।
ହୁଁ। ହ୍ୟାଲୋ, କିଏ?
ହଁ କୁନ୍ତଳା, ମୁଁ ବିଜୟ କହୁଛି।
କୋଉ ବିଜୟକୁ ମୁଁ ତ ଜାଣିନି।
ହ୍ୟାଲୋ, ୟା ଭିତରେ ଭୁଲିଗଲ କି? କିଛି ସମୟ ପୂର୍ବରୁ ତମ ଘରକୁ ଯାଇଥିଲି।
ଓ, ତାହେଲେ ଆପଣ?
ହଁ, ନିଶ୍ଚୟ। ମୋ ସାଙ୍ଗ କହିଥିଲା ଯେ ଘରେ ପହଞ୍ଚିଲେ ଫୋନ୍ କରିବୁ।
ଓ, ଏଇ କଥା। ସେ ତ ଶୋଇଛନ୍ତି। ତାଙ୍କ ସହ କଥା ହବ ଯଦି ମୁଁ ଉଠେଇ ଦଉଛି।
ଆରେ ଆରେ, ଉଠେଇବା ଦରକାର ନାହିଁ। ସେ ଉଠିଲା ପରେ ତାଙ୍କୁ କହିଦବ ଯେ ମୁଁ ଫୋନ୍ କରିଥିଲି।
ହୁଁ।
ବାକି ଯାହା ସବୁ ମୁଁ ତା ସାଙ୍ଗରେ କଥା ହେବି। ଠିକ ଅଛି?
ହଁ, ଠିକ ଅଛି ଆଜ୍ଞା।
କାର ଫୋନ୍ ଅଛି?
ତମ ସାଙ୍ଗ ବିଜୟ ଏବେ ଏବେ ଫୋନ କରିଥିଲେ।
ଠିକ ଅଛି, ମୋତେ ଫୋନ୍ ଦିଅ। ହଁ, କହ, କ'ଣ କଥା ସାଙ୍ଗ?
ଆରେ ସାଙ୍ଗ, ମୁଁ ଘରେ ପହଞ୍ଚିଗଲି, ଏଇ କଥା କହିବାକୁ ଫୋନ୍ କରିଥିଲି।
ଓ, ଏମିତି କଥା କି? ଠିକ ଅଛି ସାଙ୍ଗ, ଫୋନ୍ ରଖୁଛି।
ଓକେ ସାଙ୍ଗ, ବାଏ।
ହୁଁ, ବାଏ। ହୁଁ, ଏଇ ନିଅ।
ହୁଁ।
ହୁଁ। କୁନ୍ତଳା, କୁନ୍ତଳା,
ତମେ ମତେ ଡାକିଲ କି?
ଏଠି ଗୋଟେ ବ୍ଲୁ କଲର୍ ଫାଇଲ୍ ଥିଲା, ଦେଖିଛ କି?
କିନ୍ତୁ ସେ ଫାଇଲ ତ କାଲି ତମେ ଅଫିସ ନେଇକି ଯାଇଥିଲ।
ଓ, ସେଟା ନେଇଥିଲି ନା?
ହୁଁ।
ଓକେ, ହୁଁ, ଠିକ୍ ଅଛି, ଟାଇମ୍ ହେଇଗଲା, ଅଫିସ୍ ଯାଇକି ଆସୁଛି।
ହୁଁ।
ଠିକ୍ ଅଛି, ଲକ୍ କରିଦେବ, ନିଜ ଯତ୍ନ ନେବ।
ହଉ, ଠିକ ଅଛି, ବାଏ।
ବାଏ।
ଆରେ, ଆପଣ ଏବେ ଏବେ ସେ ଅଫିସ ଗଲେ।
ହୁଁ। ଇଏ କ'ଣ? ସିଏ ଥିଲାବେଳେ ମୁଁ କେବଳ ଘରକୁ ଆସିପାରିବି କି? କ'ଣ ମୁଁ ତମକୁ ଦେଖା କରିବାକୁ ଆସିପାରିବିନି କି?
ଆରେ ଆରେ, ସେମିତି କିଛି ନାହିଁ, ଭିତରକୁ ଆସନ୍ତୁ ନା,
ହୁଁ, ଠିକ୍ ଅଛି। ହୁଁ
ବସନ୍ତୁ ନା।
ହୁଁ ହୁଁ।
କଣ ତାଙ୍କୁ ଫୋନ କରିକି କହିବି କି ଆପଣ ଆସିଛନ୍ତି?
ତାର କିଛି ଆବଶ୍ୟକତା ନାହିଁ। ଗୋଟେ ଛୋଟିଆ କାମରେ ମୁଁ ଟିକେ ଆସିଥିଲି, ତ ଭାବିଲି ସେଇ ବାହାନାରେ ତମକୁ ବି ଟିକେ ଦେଖା କରିଦେଇକି ଯିବି।
ଓ, ଠିକ ଅଛି, ମୁଁ ଆପଣଙ୍କ ପାଇଁ ପିଇବା ପାଇଁ କିଛି ନେଇକି ଆସୁଛି।
ନାଇଁ, କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଏବେ ବାହାରୁ ପିଇକି ଆସୁଛି ମୁଁ। ଆରେ, ଠିଆ ହେଇଛ କାହିଁକି? ବସ ନା।
ଏ କଣ, ବିନା ଫୋନରେ ହଠାତ୍ ଆସିଗଲେ, କଥା କଣ?
ଇଏ କ'ଣ କହୁଛ? କ'ଣ ମୁଁ ମୋ ସାଙ୍ଗକୁ ଦେଖା କରିବାକୁ ଆସିପାରିବିନି କି?
ସେମିତି କିଛି କଥା ନାହିଁ, ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ଆସିପାରିବେ।
ହଉ, ଠିକ୍ ଅଛି। ଆଚ୍ଛା, ତାହେଲେ ମୁଁ ଏବେ ଆସୁଛି।
ହଁ, ଠିକ ଅଛି।
ଆଚ୍ଛା, ଠିକ୍ ଅଛି, ପୁଣି ଦେଖାହବ।
ହୁଁ, ଠିକ ଅଛି।
କ'ଣ ମୋତେ ତମ ନମ୍ବର ମିଳିପାରିବ?
ମୋ ନମ୍ବର? କିନ୍ତୁ କାହିଁକି?
ବାସ୍ ସେମିତି, କେମିତି କେତେବେଳେ ଏମର୍ଜେନ୍ସିରେ କଥା ହେବା ପାଇଁ ମାଗୁଛି।
ଯଦି କିଛି କଥା ହେବାର ଅଛି ତ ଆପଣଙ୍କ ସାଙ୍ଗକୁ ଫୋନ କରି କଥା ହେଇପାରିବେ, ମୋ ନମ୍ବର କଣ ଦରକାର?
ଆରେ ରେ ରେ, ଏମିତି କହିଲେ ମୁଁ କ'ଣ କରିବି? ଯେବେ ବି ମୁଁ କିଛି ପଚାରୁଛି, ଆପଣ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି। ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ, ଆପଣ ବହୁତ ଚାଲାକ। ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ପାଗଳ ହେଇଯିବି ଆଉ ମରି ବି ଯିବି। ଛାଡ଼, ତମ ନମ୍ବରଟା ଦିଅ ନା ମୋତେ।
ହୁଁ ହୁଁ, ଠିକ ଅଛି, ଠିକ ଅଛି, ଫୋନ ଦିଅନ୍ତୁ।
ହୁଁ।
ହୁଁ, ଏଇଟା ହିଁ ମୋ ନମ୍ବର।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଆସୁଛି।
ହୁଁ, ଠିକ ଅଛି। ଉଁ, ହୁଁ। ହ୍ୟାଲୋ।
ହ୍ୟାଲୋ କୁନ୍ତଳା, ମୁଁ ବିଜୟ କହୁଛି।
ହଁ, କୁହନ୍ତୁ, କଥା କଣ?
କ'ଣ ମୋ ଚେହେରା ତମର ମନେ ଅଛି?
ହଁ, ଭଲ ଭାବରେ ମନେ ଅଛି, ଆପଣ ମୋ ସ୍ୱାମୀର ସାଙ୍ଗ ନା?
ହଁ, ନିଶ୍ଚୟ। ଆଚ୍ଛା, ଏବେ କ'ଣ କରୁଛ?
ହଁ, ଏବେ ମୁଁ ଶୋଇଛି, କଥା କଣ?
କ'ଣ ମୁଁ ତମ ସାଙ୍ଗରେ କିଛି କଥା ହେଇପାରିବି?
ଆପଣ ମୋ ସାଙ୍ଗରେ କଣ କଥା ହେବେ କୁହନ୍ତୁ?
ଓହୋ, ହୁଁ, ଓହୋ, ପୁରା ଥକିଗଲିଣି। କୁନ୍ତଳା, ଆରେ କୁନ୍ତଳା।
ହଁ, ଆସୁଛି। ଆରେ, କେତେବେଳେ ଆସିଲ ତମେ?
ଏବେ ଆସିଲି ମୁଁ। କବାଟ ଏମିତି ଖୋଲା ରଖିକି ଭିତରେ କ'ଣ କାମ କରୁଛ?
ଡ୍ରେସ୍ ଫୋଲ୍ଡ କରିକି ଆଲମାରିରେ ରଖୁଥିଲି।
ଠିକ୍ ଅଛି, ମୋ ପାଇଁ ଗୋଟେ ଚା ନେଇକି ଆସ।
ହୁଁ, ଏଇ ନିଅ ଚା।
ହୁଁ
ଶୁଣ, ଆଜି ତମେ ଅଫିସ ଗଲା ପରେ ତମ ସାଙ୍ଗ ଆସିଥିଲେ।
ହୁଁ। ଏମିତି କଥା କି? ଏମିତି କ'ଣ କହିଲା ସେ?
ସେମିତି କିଛି କହିଲେନି, କିଛି କାମରେ ସେ ଆସିଥିଲେ, ସେଇ ବାହାନାରେ ଆମ ଘରକୁ ବି ଆସିଥିଲେ। ଆଉ ଗଲାବେଳେ ମୋ ଫୋନ ନମ୍ବର ବି ମାଗିକି ନେଲେ। ଆଉ ପାଖାପାଖି 2ଟା ବେଳେ ମୋତେ ଫୋନ କରିକି ମୋ ସହ କିଛି ନା କିଛି କଥା ହୁଅ ବୋଲି କହୁଥିଲେ। ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେବି କହୁନ? ସେଥିପାଇଁ ମୁଁ ଫୋନଟା କାଟିଦେଲି।
ଏମିତି କଥା କି?
ଲାଗୁଛି ମୋ ସାଙ୍ଗରେ କିଛି ଜରୁରୀ କଥା ଥିବ, ସେଇଥିପାଇଁ ସେ ଫୋନ୍ କରୁଛି।
ଯଦି କିଛି କଥା ଥିଲା ତ ସେ ତମକୁ ଫୋନ କରିଥାନ୍ତେ, ମତେ କାଇଁ ଫୋନ କରୁଥିଲେ?
ମୋ ଫୋନ୍ ଲାଗିନଥିବ, ସେଇଥିପାଇଁ ତୁମକୁ ଫୋନ୍ କରିଥିବ। ଛାଡ଼ ନା।
ହୁଁ।
ଠିକ୍ ଅଛି, ମୁଁ ଟିକେ ଥକି ଯାଇଛି, କିଛି ସମୟ ମୁଁ ରେଷ୍ଟ ନେଉଛି।
ହୁଁ।
ଓ ବୋଲ।
ଏଇ, ଟିକେ ଶୁଣିବ?
ହଁ, କ'ଣ ହେଲା କୁହ।
ତମ ସାଙ୍ଗର ବ୍ୟବହାର ମତେ ଜମା ଭଲ ଲାଗୁନି।
ଏମିତି କଥା କି? କାହିଁକି, କ'ଣ ହେଲା?
କାହିଁକି କେଜାଣି ତାଙ୍କର ଚାହିଁବାର ଶୈଳୀ ଆଉ କଥା କହିବାର ଷ୍ଟାଇଲ ମତେ ଜମା ଭଲ ଲାଗୁନି।
ଏମିତି କଥା କି? ଆରେ ଦେଖିବାକୁ ସିଏ ଭାରି ଅଜବ, କିନ୍ତୁ ତା ହୃଦୟଟା ବହୁତ ଭଲ।
ହୁଁ।
ନମ୍ବର ନେଇଥିବ, ସେଇଥିପାଇଁ ଫୋନ୍ କରିଥିବ ସିଏ। ଏଥିରେ ଭୁଲ ଭାବିବା କ'ଣଟା ଅଛି?
କାହିଁକି କେଜାଣି ତମେ ହିଁ ଏକା କହୁଛ ଭଲ ଲୋକ ବୋଲି, ମତେ କାହିଁ ଲାଗୁନି ସେ ଭଲ ଲୋକ ବୋଲି।
ଆରେ ଛାଡ଼ ନା, ବେଶୀ ଭାବିକି ମୁଣ୍ଡ ଖରାପ କରନି। ମୋତେ ସକାଳୁ ଜଲ୍ଦି ଅଫିସ ଯିବାର ଅଛି। ଶୀଘ୍ର ଶୋଇଲେ ଶୀଘ୍ର ଅଫିସ ଯାଇପାରିବି। କୁନ୍ତଳା!
ହଁ, ଏବେ ଆସୁଛି। ଆରେ, ଏତେ ଜଲ୍ଦି ଯାଉଛ କି? ଜଳଖିଆ କରିକି ଯାଅ ନା।
ଆରେ ଥାଉ, ମୋତେ ଲେଟ୍ ହେଇଗଲାଣି, ମୋତେ ଶୀଘ୍ର ଯିବାକୁ ହବ।
ଓ ଆଚ୍ଛା।
ଠିକ୍ ଅଛି, ତୁମେ ଖାଇବା ଖାଇଦେବ, ମୁଁ ଅଫିସର କ୍ୟାଣ୍ଟିନରେ ଖାଇଦେବି ଆଜି।
ଟିକେ ରୁହ ନା, କ୍ଷୀର ନେଇକି ଆସୁଛି, ଟିକେ ପିଇକି ଯାଅ ନା।
ହଁ, ଠିକ୍ ଅଛି, ନେଇ ଆସ।
ହଁ, ଏବେ ଆଣୁଛି ମୁଁ। ହୁଁ।
ଠିକ୍ ଅଛି, ମୁଁ ଯାଇକି ଆସୁଛି।
ହଉ, ଠିକ ଅଛି, ଟେକ୍ କେୟାର।
ହୁଁ।
ହୁଁ। ଓ, ଆପଣ ଶୁଣନ୍ତୁ, ଏବେ ଏବେ ଆପଣଙ୍କ ସାଙ୍ଗ ଘରୁ ଅଫିସକୁ ବାହାରି ଗଲେ।
ଜାଣିଛି, ଏଇ ସମୟରେ ସିଏ ଅଫିସକୁ ପଳେଇଥିବ, ଏକଥା ଜାଣିକି ହିଁ ମୁଁ ଏଠିକି ଆସିଛି।
କଣ କହିଲେ? ହଁ, ମୁଁ ବୁଝିପାରିଲିନି।
ହଁ, ସେ କଥା କ'ଣ କି, ଏବେ ଆପଣଙ୍କର ସ୍ୱାମୀ ଅଫିସ ପାଇଁ ବାହାରି ଯାଇଥିବେ, ଏ କଥା ମୁଁ ଜାଣିଥିଲି, ଏଇଟା କହିଲି।
ଏଇ କଥା, ଠିକ ଅଛି, ଠିକ ଅଛି।
ତମ ହଜବେଣ୍ଡଙ୍କ ସାଙ୍ଗକୁ ଭିତରକୁ ଡାକିବନି କି?
ହୁଁ, ଠିକ ଅଛି, ଭିତରକୁ ଆସନ୍ତୁ। ଆସନ୍ତୁ, ବସନ୍ତୁ।
ହୁଁ, thank you. ଆଜି ବ୍ରେକଫାଷ୍ଟରେ କ'ଣ କରିଛନ୍ତି ଆପଣ?
ରୁଟି କରିଛି।
ଧେତ୍ ତେରିକି, ରୁଟି ହେଇଛି। ଛାଡ଼, ମୋ ପାଇଁ ଗୋଟେ କପ୍ ଚା ନେଇକି ଆସ ନା।
ହୁଁ, ଟିକେ ଅପେକ୍ଷା କରନ୍ତୁ।
ଟଚ୍ କରୁଛ କ'ଣ ପାଇଁ?
ପ୍ରଥମ ଦିନରୁ ତମେ ମୋ ମନକୁ ଛୁଇଁ ଯାଇଥିଲ।
କ'ଣ କହିଲ? ତମ ମନକୁ ଛୁଇଁ ଯାଇଛି? ଏମିତି କ'ଣ କଥାବାର୍ତ୍ତା କରୁଛ?
ଯଦି କୌଣସି ଝିଅ ଏତେ ସୁନ୍ଦର ଦେଖାଯାଉଥିବ, ତାହେଲେ ଯେକୌଣସି ପୁଅ ତାକୁ ଦେଖିଲେ ଲାଳ ଗଡ଼େଇବ।
ଆରେ, ମୁଁ ତୁମ ସାଙ୍ଗର ସ୍ତ୍ରୀ।
ତାହେଲେ କ'ଣ ହେଲା? ସାଙ୍ଗର ସ୍ତ୍ରୀକୁ ଦେଖିକି ଲାଳ ଗଡ଼େଇବା କ'ଣ ଖରାପ କଥା କି? ତମର ଏଇ ସୁନ୍ଦରତା ମୋ ନିଦ ଖରାପ କରିଦେଇଛି।
ତାଙ୍କ ଅନୁପସ୍ଥିତିରେ ଘରକୁ ଆସିକି ଏମିତି ଖରାପ କଥା କହିବା ଉଚିତ ନୁହେଁ। ଛି, ଏଇ ନିଅନ୍ତୁ ଚା, ପିଇକି ଶୀଘ୍ର ଯାଆନ୍ତୁ। ଦୟା କରିକି ମତେ ଏମିତି ଖରାପ କଥା ଭୁଲରେ ବି କେବେ କହିବେନି। ସିଟ୍।
ଏ ଚା ବି ତମରି ପରି ବହୁତ ଟେଷ୍ଟି ଲାଗୁଛି।
ଏସବୁ କ'ଣ? ଥରେ କହିଲେ ବୁଝିପାରୁନ କି ତମେ? ଏଇ ଟାଇପର କଥାବାର୍ତ୍ତା କରିବାକୁ ମୁଁ ପ୍ରଥମରୁ ମନା କରିଛି। ବାରମ୍ବାର ଏମିତି କଥା କାହିଁ କହୁଛ ତମେ? ଥରେ କହିଲେ ବୁଝିପାରୁନ କି?
ଦେଖ, କେଜାଣି କାହିଁକି ଯେବେଠାରୁ ମୁଁ ତମକୁ ଦେଖିଛି ମୋ ନିଦ ହଜି ଯାଇଛି, ଜାଣିଛ?
ଛି।
କିଛି ମୁହୂର୍ତ୍ତ ମୁଁ ତମ ସାଙ୍ଗରେ ଖୁସି ଖୁସିରେ ବିତେଇବାକୁ ଚାହୁଁଛି। ତମେ କ'ଣ କହୁଛ? ହୁଁ, ଥଣ୍ଡା ମୁଣ୍ଡରେ ଚିନ୍ତା କର।
ଚାଲ ଉଠ, ପ୍ରଥମେ ଏଠୁ ବାହାରି ଯାଅ। ଚାଲ ଉଠ।
ଏ କୁଲ କୁଲ, ମୁଁ ତମକୁ କେତେ ପ୍ରେମର ସହିତ ବୁଝାଉଛି, ଆଉ ତମେ ମହୁମାଛି ପରି ମୋତେ ଡଙ୍କ ମାରୁଛ।
ଛେ, ଏବେ ତମେ ବାହାରକୁ ଯିବ ନା ନାହିଁ? ଭଲ ଚାହୁଁଛ ତ ବାହାରକୁ ଯାଅ। ଯଦି ଏବେ ମୋ ଘରୁ ନ ଯିବ ନା, ମୁଁ କଣ କରିବି ମତେ ଜଣା ନାହିଁ।
ଓକେ, ଟେନସନ ନିଅନି ଜମା, ଦେହ ଖରାପ ହେଇଯିବ ତମର। ହୁଁ
ହୁଁ।
ହୁଁ।
ହ୍ୟାଲୋ, କହ ଝିଅ, ଭଲ ଅଛୁ ନା?
ହଁ, ମୁଁ ଠିକ ଅଛି ମା। ମା, ମତେ ତତେ କିଛି ଜରୁରୀ କଥା କହିବାର ଅଛି ମା।
ହଁ, କହ।
ଏଇ ପ୍ରୋବ୍ଲେମକୁ ତୁ ହିଁ କେବଳ ସଲ୍ଭ କରିପାରିବୁ ମା।
ଜରୁରୀ କଥା? ଏମିତି କଣ ଜରୁରୀ କଥା ଅଛି?
ନାଇଁ, କିଛି ନାହିଁ ମା। କିଛି ଦିନ ହେଲା ଗୋଟେ ଛୋଟ ପ୍ରୋବ୍ଲେମରେ ଫସି ଯାଇଛି ମା। ତୁ କହିବା ଅନୁସାରେ ହିଁ ମତେ ନିଷ୍ପତ୍ତି ନେବାକୁ ପଡ଼ିବ ମା।
ପ୍ରୋବ୍ଲେମ? ଇଏ କଣ କହୁଛୁ ଝିଅ, ବୁଝିପାରିଲିନି।
ମା, ତୋ ଜ୍ୱାଇଁ ନା 2 ଦିନ ପୂର୍ବରୁ ତାଙ୍କର ଗୋଟେ ସାଙ୍ଗକୁ ନେଇ ନା ଘରକୁ ଆସିଥିଲେ। ଆଉ ଦିନେ ସେ ଆମ ଘରକୁ ଆସି ମୋର ସେ ଫୋନ ନମ୍ବର ନେଲା ଆଉ ମୋ ସହ କଥା ହେଲା। ଆଉ ଆଜି ତାଙ୍କ ଅନୁପସ୍ଥିତିରେ ଆସି ମତେ ବହୁତ ହଇରାଣ କଲା ମା। ଆଉ ମୁଁ ତ ଜ୍ୱାଇଁକୁ କାଲି ଯାହା ହେଇଥିଲା ସବୁ କହିଥିଲି, କିନ୍ତୁ ମୁଁ ଲକ୍ଷେ ଥର କହିଲା ପରେ ବି ସେ ମୋ କଥା ବିଶ୍ୱାସ କରୁନାହାନ୍ତି ମା। ସେ ବହୁତ ଭଲ ଲୋକ ବୋଲି ତା ବିଷୟରେ ଖରାପ ନ କହିବାକୁ କହିଲେ ମା। ସେଥିପାଇଁ ଆଜି ଯାହା ବି ହେଇଛି ଯଦି ତାଙ୍କୁ କହେ, କାଳେ ସେ ମୋ ଉପରେ ଓଲଟା ରାଗିଯିବେ, ସେଥିପାଇଁ ମତେ ବହୁତ ଡର ଲାଗୁଛି।
ଜୋଇଁ ଏମିତି କହିଲେ କି ଝିଅ?
ହଁ, କଣ କରିବି କିଛି ବି ବୁଝିପାରୁନି ମା।
ଏଇ କଥା କି? ଦେଖେ ଝିଅ, ସିଏ ଯାହା ଭାବୁଛନ୍ତି ଭାବନ୍ତୁ। ସିଏ ଆସିଲେ ତାଙ୍କ ସାଙ୍ଗ ବିଷୟରେ ସବୁ କଥା କହିଦବୁ। ଯଦି ତୁ ଏ କଥା ଲୁଚେଇ ରଖିବୁ, କେବେ ଜୋଇଁ ଜାଣିପାରିଲେ ତାହେଲେ ବିନା କାରଣରେ ସିଏ ତତେ ସନ୍ଦେହ କରିବେ। ସିଏ ଆସିଲେ ତୁ ସବୁ କଥା କହିଦବୁ, ଠିକ ଅଛି?
ହଁ ମା।
କ'ଣ ହେଲା, ତୁମ ଚେହେରା କାହିଁ ଝାଉଁଳି ଯାଉଛି?
ହୁଁ।
ଦେହ ପା ଠିକ୍ ଅଛି ତ?
ମୋର କିଛି ହେଇନି, ମୁଁ ଠିକ୍ ଅଛି।
ନାଇଁ ନାଇଁ, କିଛି ତ କଥା ନିଶ୍ଚୟ ଅଛି। କ'ଣ ହେଇଛି ମୋତେ କହୁନ ତୁମେ? କ'ଣ ହେଇଛି? କ'ଣ ତୁମ ଦେହ ଭଲ ନାହିଁ? ଆରେ ତମକୁ ପଚାରୁଛି, କ'ଣ ତୁମକୁ ହସ୍ପିଟାଲ ନେଇ ଚାଲିବି କି ମେଡିକାଲରୁ ଔଷଧ ଆଣିଦେବି କି?
ନାଇଁ, କିଛି ଦରକାର ନାହିଁ, ମୁଁ ପୁରା ଠିକ୍ ଅଛି।
ଆରେ ତ କହୁନ କ'ଣ କଥା?
ସେମିତିରେ ବି ମୁଁ ଯଦି କହିବି ତମେ ବିଶ୍ୱାସ କରିବ କି?
ଆରେ କ'ଣ ହେଇଛି, ଏମିତି କାହିଁ କଥା କହୁଛ? ପ୍ରଥମେ କ'ଣ ଘଟଣା କୁହ, ତାପରେ ଆମେ ଚର୍ଚ୍ଚା କରିବା କ'ଣ ହେଇଛି କ'ଣ ନାହିଁ।
ଆଜି ବି ତମର ସେ ସାଙ୍ଗ ଘରକୁ ଆସିଥିଲା।
ହୁଁ, ଠିକ୍ ଅଛି।
ପୁଣି ଥରେ ମୋ ସହ ସେ ବହୁତ ଖରାପ ବ୍ୟବହାର କରୁଥିଲା, ଜାଣିଛ?
ଏମିତି କଥା କି? ଏଇ, ଆରେ କ'ଣ ହେଇଛି ତୁମର? ଆଜିକାଲି ତା ବିଷୟରେ ବହୁତ କଥା କହୁଛ ତୁମେ। ସେ ତ ହୃଦୟର ବହୁତ ଭଲ, କିଏ ଜାଣେ ତୁମେ କାହିଁକି ତା ବିଷୟରେ ଏମିତି କହୁଛ?
ଯଦି ତାଙ୍କ ବିଷୟରେ ମୁଁ କିଛି ବି କହୁଛି ତ ତମେ ବିଶ୍ୱାସ କରିବନି, ମୁଁ ଜାଣିଛି। ସେଥିପାଇଁ ତମେ ପଚାରିଲା ପରେ ବି ମୁଁ କିଛି କହିଲିନି। ତମର ନିଜ ସ୍ତ୍ରୀଠୁ ଅଧିକ ତମ ସାଙ୍ଗ ଉପରେ ଭରସା ଅଛି ନା?
ଏଇ, ଏମିତି କଥା କାହିଁକି କହୁଛ ତୁମେ?
ତାହେଲେ ଆଉ କେମିତି କଥା ହେବି? ତମେ ସବୁବେଳେ ଅଫିସ ଗଲା ପରେ ସିଏ ଆମ ଘରକୁ ଆସୁଛି, ଆଉ ସବୁବେଳେ ଘରକୁ ଆସିକି ମୋ ସହିତ ବହୁତ ଖରାପ ବ୍ୟବହାର କରୁଛି। ସେ ଭଲ ଲୋକ ନୁହେଁ, ଏକଥା ତମକୁ ମୁଁ ଆରମ୍ଭରୁ କହି ଆସୁଛି ନା?
ଠିକ୍ ଅଛି, କୁହ ଏବେ କ'ଣ କରିବା?
ହୁଁ, କଣ କରିବି ମତେ ପଚାରୁଛ କି?
ହାଏ, ବାହାରେ ବସିକି ମୋତେ ଅପେକ୍ଷା କରିଥିଲ ନା? କ'ଣ ମୁଁ ଭିତରକୁ ଯାଇପାରିବି?
ହୁଁ।
ଏମିତି ଅନଉଛ କ'ଣ ମୋତେ? ଯାହା ବି ମୁଁ କହିଲି ତା ବିଷୟରେ ତମେ କିଛି ଭାବିଲ କି?
ଆରେ ଆପଣଙ୍କର କଣ ଗଲା? ମୁଁ ଯାହା ଚିନ୍ତା କଲି।
କ'ଣ ପୁଣି ମନେ ପକେଇବି? ମୋତେ ତମର ଆବଶ୍ୟକତା ଅଛି।
ହୁଁ।
ଯଦି ତମେ ରାଜି ନହେଲ ତାହେଲେ ଦୁନିଆରେ ମୋର ବଞ୍ଚିବାଟା ବ୍ୟର୍ଥ ହେଇଯିବ। ଦୟାକରିକି ବୁଝିବାକୁ ଚେଷ୍ଟା କର। ଦେଖ, କୌଣସି ଜିନିଷ ପାଇଁ ଚିନ୍ତା କରନି, ମୁଁ ତମକୁ ସବୁବେଳେ ଖୁସିରେ ରଖିବି।
କାଲି ମୁଁ ଏତେ ବୁଝେଇଲା ପରେ ବି ବୁଝିପାରିଲନି ନା? ଯଦି ଏମିତି ହିଁ ମୋ ସହ କଥା ହବ ନା, ତାହେଲେ କିଛି ଠିକ ହବନି, କହିଦଉଛି।
ଏମିତି ରାଗିକି ତମେ ନିଆଁ ହେଇଯାଉଛ କାହିଁକି?
ଆରେ
ଆରେ ସାଙ୍ଗ, ଆରେ ଏ ସପ୍ତାହରେ ତ ତୋ ନାଇଟ୍ ଡ୍ୟୁଟି ଥିଲା ନା, ତୁ ଘରେ ଥିଲୁ ବୋଲି କହିପାରିଥାନ୍ତୁ।
ଏ କ'ଣ ଏସବୁ? ମୁଁ ତୋତେ ଭଲ ଭାବିଥିଲି, ଆଉ କ'ଣ ବ୍ୟବହାର କରୁଛୁ ଏଠି ଆସି?
ମୁଁ କିଛି କରିନି। ଏମିତି କ'ଣ କଥା ହେଲା ଯେ ତୁ ରାଗୁଛୁ?
ଚୁପ୍ କର। ଯେତେବେଳେ ଇଏ ତୋ ବିଷୟରେ କହିଲେ ମୁଁ ବିଶ୍ୱାସ କଲିନି। ତୁ ତ ଏକଦମ କୁକୁର ବାହାରିଲୁ। ୟା ସାଙ୍ଗ ନାଁରେ କଳଙ୍କଟା ତୁ। ଯେତେବେଳେ ମୁଁ ତୋତେ ଦେଖିଥିଲି ବହୁତ ଖୁସି ହେଇଥିଲି ଯେ ଏତେ ବର୍ଷ ପରେ ଦେଖା ହଉଛି, କିନ୍ତୁ ତୁ ଏତେ ବଡ଼ ହାରାମି ବାହାରିବୁ ମୁଁ ଭାବି ବି ନଥିଲି। ଯାଏ ଯା, ବାହାରି ଯା ମୋ ଘରୁ ଏଠୁ।
ଏଇ, ଆରେ ସାଙ୍ଗ, ଏସବୁ ତୁ କ'ଣ କହୁଛୁ? ଆରେ କ'ଣ ହେଇଛି ତୋର?
ଏ ତୁ ମୋ ସାଙ୍ଗ ବୋଲି ଭଦ୍ରତା ସହିତ କଥା ହଉଛି। ଆଜି ପରଠୁ ତୋ ଚେହେରା ମତେ ଦେଖେଇବୁନି। ଯା, ଚୁପଚାପ ଏଠୁ ପଳେଇ ଯା।
ଆରେ ଭୁଲ ହେଇଗଲା, ମୋତେ କ୍ଷମା କରିଦେ ନା।
ଅଛି, ପଳା ଏଠୁ।